Go.
ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ଖୁସି ଖବର। ତେବେ ବିବାହ ଋତୁ ପୂର୍ବରୁ ଫିକା ପଡ଼ୁଛି ସୁନା। ବିବାହ ଋତୁ ପୂର୍ବରୁ ଫିକା ପଡ଼ିଗଲା ସୁନାର ଚମକ। ଏକାଥରେ ଶସ୍ତା ହୋଇଗଲା ଏତେ ଟଙ୍କା, ଲୋକଙ୍କ ମୁହଁରେ ଫୁଟିଲା ହସ। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଆପଣଙ୍କ ସହରରେ କେତେ ରହିଛି ସୁନାରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କିଛି ଦିନ ହେବ ସୁନା ଦର ଏତେ ପରିମାଣରେ ବଢ଼ିବାରେ ଲାଗିଥିଲା ଯେ ଚିନ୍ତାରେ ପଡ଼ିଯାଇଥିଲେ ଗ୍ରାହକ। ଏମିତିରେ ଏବେ ପାଖେଇ ଆସିଲାଣି ବିବାହ ଋତୁ। ଆଉ ବିବାହ ବ୍ରତ ଘରରେ ତ ସବୁଠାରୁ ଦରକାରୀ ଜିନିଷ ହେଉଛି ସୁନା ଗହଣା। ଆଉ ଏହି ସମୟରେ ସୁନା ଦର ଆକାଶ ଛୁଆଁ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଏପରିକି ମନେ ହେଉଥିଲା ଯେ ସୁନା ଯେପରି 1.5 ଲକ୍ଷ ପାର କରାଯିବ। ହେଲେ ଏବେ ଆଶ୍ୱସ୍ତିକର ବିଷୟ ଏହା କି ଯେ ସୁନା ଦରରେ କହିବାକୁ ଗଲେ ଏକ ପ୍ରକାର ବ୍ରେକ୍ ଲାଗିଛି, କାରଣ ବିବାହ ଋତୁ ପୂର୍ବରୁ ଦିନକୁ ଦିନ କମି କମି ଯାଉଛି ସୁନା ରେଟ୍। ଯଦି ଆଜି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଘରୋଇ ଫ୍ୟୁଚର ବଜାରରେ ଯଦି ଆମେ କଥା କହିବା, ତେବେ ଏଥିରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଡିସେମ୍ବର 5 ତାରିଖ ଶେଷ ସୁଦ୍ଧା ସୁନା ଫ୍ୟୁଚର୍ସ ମଙ୍ଗଳବାର ଦିନ ପ୍ରତି 10 ଗ୍ରାମ 1,20,802 ଟଙ୍କାରେ ଖୋଲିଥିଲା। ପୂର୍ବ ବାଣିଜ୍ୟ ଦିବସରେ ସୁନା 1,21,409ରେ ବନ୍ଦ ହୋଇଥିଲା। ତେବେ 4 ନଭେମ୍ବର ସକାଳ 9ଟା 55 ସମୟରେ ଡିସେମ୍ବର 5 ତାରିଖ ଅବଧି ଶେଷ ହୋଇଥିବା ସୁନା ଏମ୍ସିଏକ୍ସରେ 1,20,760 ଟଙ୍କାରେ କାରବାର ହେଉଥିଲା, ଯାହା ପୂର୍ବ ଦିନର ଶେଷ ମୂଲ୍ୟ ତୁଳନାରେ ପ୍ରାୟ 650 ଟଙ୍କା ହ୍ରାସ ପାଇଥିଲା। ପ୍ରାରମ୍ଭିକ ବାଣିଜ୍ୟରେ ଏମ୍ସିଏକ୍ସ ସୁନା 1,20,970 ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଆପଣଙ୍କ ସହରରେ ସୁନା ମୂଲ୍ୟ। ତେବେ ଦିଲ୍ଲୀରେ ସୁନା ମୂଲ୍ୟ 24 କ୍ୟାରେଟ୍ 1,22,510 ଟଙ୍କା, 22 କ୍ୟାରେଟ୍ 1,12,400 ଟଙ୍କା, 18 କ୍ୟାରେଟ୍ 91,990 ଟଙ୍କା। ସେହିପରି ମୁମ୍ବାଇରେ ସୁନା ଦର 24 କ୍ୟାରେଟ୍ 1,22,460 ଟଙ୍କା, 22 କ୍ୟାରେଟ୍ 1,12,250 ଟଙ୍କା, 18 କ୍ୟାରେଟ୍ 91,840 ଟଙ୍କା। ଚେନ୍ନାଇରେ ମୂଲ୍ୟ 24 କ୍ୟାରେଟ୍ 1,22,730 ଟଙ୍କା, 22 କ୍ୟାରେଟ୍ 1,12,500 ଟଙ୍କା, 18 କ୍ୟାରେଟ୍ 93,900 ଟଙ୍କା। ସେହିପରି କୋଲକାତାରେ ସୁନା ମୂଲ୍ୟ, ଅହମ୍ମଦାବାଦରେ ସୁନା ମୂଲ୍ୟ 24 କ୍ୟାରେଟ୍ 1,22,510 ଟଙ୍କା, 22 କ୍ୟାରେଟ୍ 1,12,300 ଟଙ୍କା, 18 କ୍ୟାରେଟ୍ 91,890 ଟଙ୍କା। ଲକ୍ଷ୍ନୌରେ ସୁନା ମୂଲ୍ୟ। ନଭେମ୍ବରରେ ବିବାହ ଋତୁ ପୂର୍ବରୁ ସୁନା ମୂଲ୍ୟରେ ହ୍ରାସ ଅନେକ ମୁହଁରେ ହସ ଆଣିପାରେ। ଭାରତରେ ବିବାହ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅବସରରେ ସୁନା ଏବଂ ରୂପା କିଣିବା ଏକ ପରମ୍ପରା। ଭାରତୀୟମାନେ ଏହି ମୂଲ୍ୟବାନ ଧାତୁ କିଣିବାକୁ ଶୁଭ ବୋଲି ବିବେଚନା କରନ୍ତି। ଏହା ସହିତ ସୁନା ସର୍ବଦା ନିବେଶକମାନଙ୍କ ପାଇଁ ଏକ ସୁରକ୍ଷିତ ନିବେଶ ବିକଳ୍ପ ହୋଇଆସିଛି। ବିବାହ ଋତୁରେ ସୁନା ଏବଂ ରୂପାର ଚାହିଦା ମଧ୍ୟ ବଢ଼ିପାରେ।